ନମସ୍କାର, ମୁଁ ଡକ୍ଟର ସୌମ୍ୟା ମହାନ୍ତି, ଡାଇବେଟିକ୍ ଏବଂ ଜେରିଆଟିକ୍ ସ୍ପେଶାଲିଷ୍ଟ। ଡାଇବେଟିସ୍ ରୋଗ ହେଲା ଆମର ବ୍ଲଡ଼ରେ ଗ୍ଲୁକୋଜ୍ର ପରିମାଣ ବଢ଼ିଗଲେ ତାକୁ ଆମେ ଡାଇବେଟିସ୍ ବା ମଧୁମେହ ରୋଗ ବୋଲି କହିଥାଉ। ଏହାର କାରଣ ହେଲା ଆମର ଲାଇଫଷ୍ଟାଇଲରେ ପରିବର୍ତ୍ତନ, ଯେଉଁଟାକି ଆଜିକାଲି କୁହାଯାଉଛି ମେଦବହୁଳତା, ସେଥିପାଇଁ ହେଉଛି। ଅଧିକ ଓଜନ ବୃଦ୍ଧି ହେଲେ କିମ୍ବା ଜେନେଟିକ୍ ବା ହେରିଡ଼ିଟାରୀ କଜ୍, ଯଦି ଆପଣଙ୍କ ପରିବାରରେ କାହାକୁ ଯଦି ହେଇଥାଏ ଡାଇବେଟିସ୍, ତାହେଲେ ଆପଣଙ୍କୁ ହେବାର ଚାନ୍ସ ଅଛି। ତାକୁ ଛାଡ଼ିକି ଫିମେଲ୍ ମାନଙ୍କର ଯଦି ପଲିସିଷ୍ଟିକ୍ ଓଭରିଆନ୍ ଡିଜିଜ୍ ରହୁଛି, ତାହେଲେ ସେଇଟା ଇନ୍ସୁଲିନ୍ ରେଜିଷ୍ଟାନ୍ସ କରିଦିଏ, ତ ଆପଣଙ୍କୁ ଡାଇବେଟିସ୍ ମଧ୍ୟ ହେଇପାରିବ। ଏହାର ଲକ୍ଷଣ ଗୁଡ଼ିକ ହେଲା ଆମ ଦେହରୁ ବହୁତ ପରିମାଣରେ ଓଜନ ହ୍ରାସ ହେବା, ତାପରେ ଦେହରୁ ବହୁତ ପରିମାଣରେ ଝାଳ ବାହାରିବା, ବାରମ୍ବାର ଶୋଷ ଲାଗିବା, ତଣ୍ଟି ଶୁଖିଯିବା, ରାତିରେ ବାରମ୍ବାର ପରିସ୍ରା ଲାଗିବା, ଥକା ଅନୁଭବ କରିବା, ଅଳ୍ପ କାମ କଲେ ମଧ୍ୟ ଥକା ଅନୁଭବ କରିବା, ଏସବୁ ହେଉଛି ତାର ଲକ୍ଷଣ। ଏଇ ରୋଗ ହେଲେ ଆମର ଯଦି ଆମେ ତାକୁ ଟ୍ରିଟମେଣ୍ଟ ନ କରିବା, ଆମର ବହୁତ ପ୍ରକାର ରୋଗ ଦେଖାଯାଇଥାଏ, ଲାଇକ୍ ଡାଇବେଟିକ୍ ନ୍ୟୁରୋପାଥି, ଯେଉଁଟାକି ନର୍ଭ ସମସ୍ୟା, ଡାଇବେଟିକ୍ ରେଟିନୋପାଥି, ଆଖିରେ ସମସ୍ୟା ଦେଖାଯିବ ଆମ ରେଟିନାରେ, ଏବଂ ଡାଇବେଟିକ୍ ନେଫ୍ରୋପାଥି, ଆମ କିଡ଼ନୀରେ ସମସ୍ୟା ଦେଖାଯିବ। ଯଦି ଆମେ ଡାଇବେଟିସ୍କୁ ଭଲ ଭାବେ ଚିକିତ୍ସା କରିବା, ଦେନ୍ ଆମେ ତାର ଫ୍ୟୁଚର କନସିକ୍ୱେନ୍ସରୁ ମଧ୍ୟ ରକ୍ଷା ପାଇପାରିବା। ତ ଡାଇବେଟିସ୍ ଚିକିତ୍ସା କରିବାକୁ ହେଲେ ଆମେ ପ୍ରଥମେ ତାକୁ ଟେଷ୍ଟ କରିବାକୁ ପଡ଼େ। ତ ଆମର ଟେଷ୍ଟ କରିବାକୁ ହେଲେ ଆମର ଫାଷ୍ଟିଂ ବ୍ଲଡ଼ ସୁଗାର, ଯେଉଁଟାକି ଖାଇବା ପୂର୍ବରୁ ନିଆଯାଏ, ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗାର, ଯେଉଁଟାକି ଖାଇବା ପରେ ନିଆଯାଏ। ତାକୁ ଛାଡ଼ିକି ଆମେ ଗୋଟେ ଆଭରେଜ୍ ବ୍ଲଡ଼ ଗ୍ଲୁକୋଜ୍ ଟେଷ୍ଟ କରିଥାଉ, ଯେଉଁଟାକି 3 ମାସରେ ଥରେ କରାଯାଏ, ତାକୁ କୁହନ୍ତି HbA1c test। ତାକୁ ଛାଡ଼ିକି ୟୁରିନ୍ ମାଇକ୍ରୋ ଆଲବୁମିନ୍ ଟେଷ୍ଟ ମଧ୍ୟ ଆମେ କରିପାରୁ। ପ୍ରଥମେ ଆମକୁ prevention is better than cure, ତ ଆମକୁ ପ୍ରିଭେନ୍ସନ୍ କରିବାକୁ ପଡ଼ିବ। ସେଥିପାଇଁ ଆମ ଲାଇଫଷ୍ଟାଇଲରେ ପରିବର୍ତ୍ତନ କରିବାକୁ ପଡ଼ିବ। ଆମକୁ ଖାଦ୍ୟ ପଦାର୍ଥରେ, ଖାଦ୍ୟ ଶୈଳୀରେ ପରିବର୍ତ୍ତନ କରିବାକୁ ପଡ଼ିବ। ଶର୍କରା ଜାତୀୟ ଖାଦ୍ୟ ବହୁତ କମ୍ ପରିମାଣରେ ନେବାକୁ ପଡ଼ିବ। ମାଟି ତଳ ଜିନିଷ ଲାଇକ୍ ଆଳୁ, କାନ୍ଦମୂଳ, ସାରୁ ହଉ, ଚାଉଳ କିମ୍ବା ଯେଉଁଟା ଭାତ ଆମେ କହୁଛେ, ତାକୁ ଛାଡ଼ିକି ଅଲଗା ଜିନିଷ ଲାଇକ୍ ଗୁଡ଼, ଚିନି, ଏଇସବୁ ଜିନିଷ କମ୍ କରିବାକୁ ପଡ଼ିବ। ଏବଂ ଆମକୁ ଏକ୍ସରସାଇଜ, ଯେଉଁଟା ରେଗୁଲାର ଏକ୍ସରସାଇଜ କରିବାକୁ ପଡ଼ିବ। ଦିନକୁ 30 ମିନିଟ୍ ଏକ୍ସରସାଇଜ କରି, ସପ୍ତାହରେ ଯଦି ଆମେ 5 ଦିନ ଏକ୍ସରସାଇଜ କରିବା, 150 ମିନିଟ୍ ଆମକୁ ଏକ୍ସରସାଇଜରେ ଦେଲେ ଏଇସବୁ ବହୁତ ପରିମାଣରେ ଆମେ ନିୟନ୍ତ୍ରଣ କରିପାରିବା। ତା ଲକ୍ଷଣରୁ ଜାଣିପାରିବା। ତା ଲକ୍ଷଣରୁ ଜାଣିପାରିବା ଏବଂ ଲକ୍ଷଣ ଜାଣିପାରିଲେ ଆମେ ଡକ୍ଟରଙ୍କ ପାଖକୁ ଆସି ଟେଷ୍ଟ କରିବା। ତ ଟେଷ୍ଟରୁ ଆମେ ଟେଷ୍ଟ ରିପୋର୍ଟରୁ ଜାଣିପାରିବା ଯେ ଆମକୁ ଡାଇବେଟିସ୍ ହେଇଛି ବୋଲି। ଇନ୍ସୁଲିନ୍ ବିନା ନିୟନ୍ତ୍ରଣରେ ମଧ୍ୟ ରହିପାରିବ।
କେମିତି?
ଆମେ ଓରାଲ ଡ୍ରଗ୍ ନେଇପାରିବା, ଲାଇଫଷ୍ଟାଇଲରେ ପରିବର୍ତ୍ତନ କରିପାରିବା, ଖାଦ୍ୟ ପଦାର୍ଥରେ ପ୍ରଣାଳୀରେ ପରିବର୍ତ୍ତନ କରିପାରିବା। ଆଉ ଯଦି ଆମର ଇନ୍ସୁଲିନ୍, ଆମର ଡାଇବେଟିସ୍ର ପରିମାଣ, ସୁଗାରର ପରିମାଣ ବହୁତ ବଢ଼ିଯାଏ, ଦେନ୍ ଆମେ ଇନ୍ସୁଲିନ୍ ଇଞ୍ଜେକ୍ସନ୍ ମଧ୍ୟ ନେଇପାରିବା। ସେଇଟା ଆମେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସାଙ୍ଗରେ ପରାମର୍ଶ କରିକି ଆମର କେତେ ଲେଭେଲ୍ ଅଛି ଆମର ଗ୍ଲୁକୋଜ୍ ଲେଭେଲ୍, ସେଇ ହିସାବରେ ଆମେ ତାର ଡୋଜ୍ ନିୟନ୍ତ୍ରଣ କରିପାରିବା। ଡକ୍ଟର ହିସାବରେ ମେସେଜ ଦେବି ଯେ ଆପଣମାନେ ନିଜର ଲାଇଫଷ୍ଟାଇଲ୍ ପରିବର୍ତ୍ତନ କରନ୍ତୁ, ଏକ୍ସରସାଇଜ କରନ୍ତୁ ଏବଂ ଖାଦ୍ୟ ପଦାର୍ଥରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ, ମେନଲି ଶର୍କରା ଜାତୀୟ ଜିନିଷ। ଆଉ ଆପଣ ଯଦି ଆପଣ କିଛି ଲକ୍ଷଣ ଆପଣ ସନ୍ଦେହ କରୁଛନ୍ତି, ଆସି ଟେଷ୍ଟ କରନ୍ତୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ଦେଖା କରନ୍ତୁ। ଆଉ ରେଗୁଲାରଲି ଆପଣ ଡାଇବେଟିକ୍ ଡ୍ରଗ୍ ସେବନ କରନ୍ତୁ, ଦରକାର ପଡ଼ିଲେ ଇନ୍ସୁଲିନ୍ ମଧ୍ୟ ଆପଣ ନେଇପାରିବେ। ଜେରିଆଟ୍ରିକ୍ ଡିଜିଜ୍ ହେଲା ବାର୍ଦ୍ଧକ୍ୟ ଜନିତ ରୋଗ, ଯେଉଁଟାକି ଆମର ଏଜ୍ ହିସାବରେ ଆମର ସେଇ ରୋଗ ଗୁଡ଼ିକ ଆମ ଶରୀରରେ ଦେଖାଯାଏ, କାରଣ ଆମର ଏଜ୍ ଅନୁସାରେ ଆମର ଶରୀରର ଫଙ୍କସନ୍ ମଧ୍ୟ ଲୋ ହେଇଯାଏ। ତ ଏଥିରେ ଆମର ଆଖିକୁ କମ୍ ଦେଖାଯିବା, କାନକୁ କମ୍ ଶୁଣାଯିବା, ତାକୁ ଛାଡ଼ିକି ଧୀରେ ଧୀରେ ଆମର ମେମୋରି ଲସ୍ ହେବା, ତାକୁ ଡିମେନ୍ସିଆ ବୋଲି କହିଥାଉ। ଡିମେନ୍ସିଆରୁ ଆମର ଆଲଜିମର୍ସ ଡିଜିଜ୍ ହେବ। ତାକୁ ଛାଡ଼ି ଗଣ୍ଠିବାତ ଯେଉଁଟା କହୁଥାଉ ଆମେ, ଗଣ୍ଠିବାତ ଜନିତ ରୋଗ, ବ୍ୟାକ୍ ପେନ୍, ଆଉ ତାକୁ ଛାଡ଼ିକି ଆମର ହାଇପରଟେନସନ୍, ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଇତ୍ୟାଦି ହେଉଛି ବାର୍ଦ୍ଧକ୍ୟଜନିତ ରୋଗ। ହଁ, ପେସେଣ୍ଟ ଯେକୌଣସି ଏଇ ଯେଉଁ ରୋଗ ଗୁଡ଼ାକ କହିଲି, ଯଦି ଆପଣଙ୍କର କିଛି ବି ସିମ୍ପଟମ୍ ଦେଖାହେଉଛି, ଆପଣ ଆସି ମୋତେ ଯୋଗାଯୋଗ କରିପାରିବେ। ମୁଁ ପଞ୍ଚାୟତ କଲେଜ ନିକଟରେ ଥିବା ଅନ୍ୱେଷା ପଲିକ୍ଲିନିକ୍ରେ ସନ୍ଧ୍ୟା 5:30ରୁ 7:30 ମଧ୍ୟରେ ଉପଲବ୍ଧ ହେଉଛି। ଆପଣ ମୋତେ ଆସି ଦେଖା କରିପାରିବେ ଏବଂ ଏଠାରେ ସମସ୍ତ ପ୍ରକାର ଟେଷ୍ଟ ଆଭେଲେବୁଲ୍ ହେଉଛି ଆଉ ଟ୍ରିଟମେଣ୍ଟ ଆଭେଲେବୁଲ୍ ହେଉଛି।
ଅନ୍ୱେଷା ମେଡ଼ିକାଲ ଷ୍ଟୋର, ପଞ୍ଚାୟତ କଲେଜ ରୋଡ଼, TV station ପାଖର, ବରଗଡ଼। ଇ ମେଡ଼ିକାଲକେ କଟକ, ଭୁବନେଶ୍ୱର ସାଙ୍ଗେ ବଡ଼ ବଡ଼ ହସ୍ପିଟାଲର ଡାକ୍ତରମାନେ ଆସୁଛନ୍। ସବୁ ଡିପାର୍ଟମେଣ୍ଟର, ସବୁ ବିଭାଗର ଡାକ୍ତରମାନେ ଆପଣ ଇ ଜାଗାରେ ନିଜର ସ୍ୱାସ୍ଥ୍ୟ ସମସ୍ୟା ବାବଦରେ ଦେଖେଇ ପାରବେ। ତ ଡେରି ନାଇଁ କରୁନ୍, ଆସୁନ୍ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଲାଗି ଅନ୍ୱେଷା medical store, panchayat college road, TV station, Bargarh. Mobile number 8658244423।